କୋରେଇ ଶିକ୍ଷା ବିଭାଗରୁ 5 କୋଟି 56 ଲକ୍ଷ ଟଙ୍କା ହଡପ ମାମଲା। ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ମହାନ୍ତିଙ୍କ ସହ ତାଙ୍କ ପତ୍ନୀଙ୍କୁ ଗିରଫ କଲା ଓଡ଼ିଶା ଭିଜିଲାନ୍ସ। ଗତକାଲି ଗିରଫ ହୋଇଥିଲା ପୁଅ ମାତୃପ୍ରସାଦ ମହାନ୍ତି। ବିରୋଧୀ ବିଧାୟକଙ୍କ ହଙ୍ଗାମାରେ ଚାଲିପାରୁନାହିଁ ଗୃହ। ଆଜି ବି ସ୍ୱାଭାବିକ ରହିବା ନେଇ ଅନିଶ୍ଚିତତା। ପ୍ରଶ୍ନକାଳରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର। ଜଳ ସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଆଜିଠାରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। 30ଟି ଜିଲ୍ଲାରେ କରାଯାଇଛି 51ଟି ମୂଲ୍ୟାୟନ କେନ୍ଦ୍ର। ନିୟୋଜିତ ହୋଇଛନ୍ତି 15,000 ସବଜେକ୍ଟ ଏକ୍ସପର୍ଟ। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ଲକ୍ଷ୍ୟ। ଆସିକା କେନ୍ଦୁପଦ ଋଷିକୁଲ୍ୟା ବାଲିଘାଟରେ ଉତ୍ତେଜନା। ହାଇୱାରେ ବାଲି ଚାଲାଣ ବେଳେ 18ରୁ ଅଧିକ ଗାଡ଼ି ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି କୋଟିନଡ଼ା ପୋଲିସ ଓ ଖଣି ଅଧିକାରୀ। ସୋର ତଳନଗର ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ଗାଡ଼ିର ଡ୍ରାଇଭର ଓ ହେଲ୍ପର ମୃତ। ପଶ୍ଚିମବଙ୍ଗରୁ ପଟ୍ଟାମୁଣ୍ଡାଇ ଆସୁଥିଲା ଟ୍ରକ୍। ସେପଟେ ଦିଗପହଣ୍ଡିରେ ବାଲି ବୋଝେଇ ଟ୍ରକ୍ ଧକ୍କାରେ ଯୁବକ ମୃତ। ଅଭାବୀ ବିକ୍ରିର ଶିକାର ହେବା ପରେ ନିଜେ ଉପୁଜାଇଥିବା ଫସଲରେ ଟ୍ରାକ୍ଟର ଚଳାଇଦେଲେ ଚାଷୀ। ଟମାଟୋ କିଲୋ 2 ଟଙ୍କା ବିକ୍ରିକୁ ବଳିଯାଉଛି ତୋଳା ମଜୁରୀ। ଏପଟେ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, ସୃଷ୍ଟି କରାଯାଇଛି ବଜାର।